ଗୋଟେ ଦାରୁଣ ଦୁଃଖ, ସେ ଜଟଣୀର ଝିଅଟେ ଆତ୍ମହତ୍ୟା କରିଦେଲା ତା ସ୍ୱାମୀ ମରିଯାଇଛି ବୋଲି। ଫଲ୍ସ ଖବର ତା ପାଇଁ ପହଞ୍ଚିଗଲା।
ଏବେ ଦେଖିଲା ସ୍ୱାମୀ ଜୀବିତ।
ଦେଖିଲା ବେଳକୁ ତା ସ୍ୱାମୀ ଜୀବିତ ଅଛି। ଏଇଟା ଗୋଟେ ଅନୁସନ୍ଧାନ ହଉ, ଉଚ୍ଚସ୍ତରୀୟ ଅନୁସନ୍ଧାନ ହଉ। ଏଥିରେ ଯେଉଁମାନେ ଗିଲ୍ଟି, ଯାହାଙ୍କର ଭୁଲ, ତାଙ୍କୁ ଦଣ୍ଡ ଦିଆଯାଉ। ଅନ୍ନେସେରୀ ଗୋଟେ ନିରୀହ ଝିଅ ଜୀବନଟା ଚାଲିଗଲା।
ଆପଣ ଜଟଣୀ ବିଧାୟକ କ'ଣ ପଦକ୍ଷେପ ନେବେ ଆପଣ?
ସମସ୍ତେ
ଆପଣ କ'ଣ ପଦକ୍ଷେପ ନେବେ ଜଟଣୀ?
ମୁଁ ନେବି ନା।
କ'ଣ ନେବେ?
ସରକାର ତୁରନ୍ତ ଅନୁସନ୍ଧାନ କରି ଯେଉଁ ପରିବାର, ଶୋକ ପରିବାର, ଯେଉଁ ଝିଅଟି ଆତ୍ମହତ୍ୟା କରିଛି ତା ସ୍ୱାମୀ ମରିଯାଇଛି ବୋଲି, ତାକୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବି।
ଏ ସୁର ଭାଇ। ନାଇଁ।
ତାହା ନହେଲେ ବାଧ୍ୟ ହୋଇ ଆନ୍ଦୋଳନ କରି ଗାଡ଼ି ମଟର ରଖିବାକୁ ବାଧ୍ୟ ହେବି। ଲୋକଙ୍କ ସାଥିରେ, ଡ୍ରାଇଭରମାନଙ୍କ ସାଥିରେ, ଅନ୍ୟମାନଙ୍କ ସାଥିରେ ଏକାଠି ଆମେ ଆନ୍ଦୋଳନ କରୁ ସେ ଝିଅଟି ନ୍ୟାୟ ପାଇଲା ପର୍ଯ୍ୟନ୍ତ।